ଜାତୀୟ ରାଜପଥରେ ବୁଲୁଥିବା ଷଣ୍ଢ ରାତିର ଅନ୍ଧକାରରେ ଦ୍ରୁତଗାମୀ ଗାଡ଼ି ଧକ୍କାରେ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ସେହି ବୁଲା ଷଣ୍ଢମାନଙ୍କ ସୁରକ୍ଷା ଚିନ୍ତା କରି ଷଣ୍ଢମାନଙ୍କ ବେକରେ ରେଡିୟମ ଲାଇଟ୍ ଫିତା ଲଗାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି କିଶୋରନଗରସ୍ଥିତ ୱିଜଡମ୍ ପବ୍ଲିକ ସ୍କୁଲ। ସ୍କୁଲର ପରିଚାଳନା ନିର୍ଦ୍ଦେଶକ ପ୍ରୀତମ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସ୍କୁଲ କର୍ମଚାରୀମାନଙ୍କ ସହଯୋଗରେ କଟକ ପାରାଦୀପ ଜାତୀୟ ରାଜପଥର ସୋମପୁର ଆଖପାଖରେ ବୁଲୁଥିବା ଷଣ୍ଢମାନଙ୍କ ବେକରେ ରେଡିୟମ ଫିତା ଲଗାଯାଇଛି।
ଦେଖନ୍ତୁ, ଜାତୀୟ ରାଜପଥରେ ଶହ ଶହ ହଜାର ହଜାର ସଂଖ୍ୟକ ଷଣ୍ଢ ଏବେ ବୁଲୁଛନ୍ତି। ପ୍ରତିଦିନ ଆମେ ଦେଖୁଛୁ କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ ଷଣ୍ଢମାନଙ୍କର ବି କ୍ଷତି ହେଉଛି, ଲୋକମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏବେ ରିସେଣ୍ଟ 15 ଦିନ 20 ଦିନ ପୂର୍ବରୁ ଜଣେ ଆମର ତତଲାପଦା ଛକ ପାଖରେ ଏକ୍ସପାୟାର୍ଡ଼ କରିଗଲେ ଏଇ ଷଣ୍ଢ ପାଇଁ। ଆଉ ଜଣ ଦେହରେ ଗାଡ଼ି ବାଡ଼େଇ ଦେଲା, ଷଣ୍ଢକୁ ବଞ୍ଚାଇ ଯାଇ ଗୋଟେ ଲୋକ ସିଏ ଏକ୍ସପାୟାର୍ଡ଼ କରିଗଲେ। ବର୍ତ୍ତମାନ ରାତିରେ ଯେତେବେଳେ ଷଣ୍ଢମାନେ ଶୋଉଛନ୍ତି, ଜଣାପଡ଼ୁନାହିଁ ଷଣ୍ଢମାନେ ଶୋଉଛନ୍ତି ବୋଲି। ତେଣୁ ବାଇକ୍ ଆରୋହୀ ହୁଅନ୍ତୁ କି ଚାରିଚକିଆ ବାଲା ହୁଅନ୍ତୁ କି ଟ୍ରକ୍ ବାଲା ହୁଅନ୍ତୁ, ସେ ଜାଣିପାରୁନାହାନ୍ତି, ଷଣ୍ଢ ଦେହରେ ବାଡ଼େଇ ଦେଉଛନ୍ତି, ଷଣ୍ଢମାନେ ମରୁଛନ୍ତି। ତାଙ୍କ ବେକରେ ଆମେ ଚିନ୍ତା କଲୁ ଯେ ରେଡ଼ିୟମ୍ ଲଗାଇଲେ ଲୋକମାନେ ଜାଣିପାରିବେ, ରିଫ୍ଲେକ୍ଟ କରିବ ଲାଇଟ୍ଟା ପଡ଼ିକି ଯେ ଷଣ୍ଢ ଶୋଇଛି। ତେଣୁ ଆମେ ଗୋଟେ ପ୍ରୟାସ ଆରମ୍ଭ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଥିପାଇଁ ଗୋଟେ କିଛି ତା'ର ସ୍ଥାୟୀ ଯଦି କିଛି ସମାଧାନ କରିପାରିଲେ ତାହେଲେ ବହୁତ ଭଲ ହେବ ଆଜ୍ଞା।
ଉଦ୍ଦେଶ୍ୟ ଆଜ୍ଞା କିଛି ଭଲ, ସବୁବେଳେ ତ ଆମେ କିଛି ଭଲ ସମାଜ ପାଇଁ ଯେଉଁଟା ଠିକ୍ ସେଇଟା ଆମେ ପ୍ରୟାସ କରୁଛୁ। ତ ଏଥିରେ ଆମେ ଏଇ ଯେଉଁ ପ୍ରାଣୀମାନଙ୍କର, ଷଣ୍ଢମାନଙ୍କର ଯେଉଁ ଆକ୍ସିଡେଣ୍ଟ ହେଉଛି, କିଛି କ୍ଷେତ୍ରରେ ଏଇଟା ହେଇପାରେ କାର୍ଯ୍ୟକାରୀ, କାରଣ ଅନ୍ଧାରରେ କେହି ଲୋକ ଜାଣିପାରୁନାହାନ୍ତି। ସମସ୍ତେ ତ ଆଉ ସ୍ପିଡ଼ ଗାଡ଼ି ଚଲାଇବା ଯୋଗୁଁ ହେଇପାରୁନି ଏଇଟା, କିଛି ଲୋକ ଜାଣିପାରୁନଥିବେ ତ ସେମାନେ ଅନ୍ଧାରରେ। ତ ଏଇଟା ରେଡ଼ିୟମ୍ ଲାଇଟ୍ଟା ତାଙ୍କ ବେକରେ ରହିଲେ ରିଫ୍ଲେକ୍ସନ୍ ଯୋଗୁଁ ସେ ଆଇଡେଣ୍ଟିଫିକେସନ୍ ହେଇଯିବ କି ନାଇଁ ଷଣ୍ଢଟା କି ଅଛି ସେଠି, ତ ସେ ସ୍ଲୋ ଚଲେଇବେ, ଏଥିରେ କିଛି ଆକ୍ସିଡେଣ୍ଟ ବଞ୍ଚି ଯାଇପାରେ ସାର୍।
ତେବେ ଏହି ଫିତା ଲଗାଇବା ଦ୍ୱାରା ଅନ୍ଧାର ରାସ୍ତାରେ ବୁଲୁଥିବା ଷଣ୍ଢମାନଙ୍କୁ ଜାଣିହେବ ବୋଲି ସ୍କୁଲ କର୍ମଚାରୀ ପ୍ରକାଶ କରିଛନ୍ତି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।